ନମସ୍କାର, ନିର୍ବାଣ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ନିର୍ମଳ ଆକାଶରେ ଭାସି ଉଠିଲାଣି ଧଳା ଧଳା ମେଘମାଳ। ଗଙ୍ଗଶିଉଳିର ମିଠା ମିଠା ବାସ୍ନା, ଶୁଭ୍ର କାଶତଣ୍ଡିର ପବନର ବେଗ ସହ ମନ ମତାଣିଆ ନୃତ୍ୟ ସ୍ୱାଗତ କରିଛି ଶକ୍ତିମୟୀ ମାଙ୍କର ଆଗମନକୁ। ମାଙ୍କ ଆବାହନ ମନ୍ତ୍ରରେ ଅଭିମନ୍ତ୍ରିତ ହେଲାଣି ମାଟିରୁ ଆକାଶ। ସାରା ଜଗତ ଆଜି ମାଙ୍କ ପାଖରେ ଶରଣାପନ୍ନ। ମା ଆସିଛନ୍ତି ଅସୁମାରୀ ଆଶା ଆଉ ପୁଲକ ସଞ୍ଚାର କରି ପ୍ରାଣରେ ପ୍ରାଣରେ। ମା ଢାଳିଦେବେ ଆଶିଷର ଅମୃତ ଧାରା, ମା ଦୂର କରିବେ ଦୁଃଖ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତଃ, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତଃ, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଥିବା ବେଳେ ସୋମବାର ଦିନ ମହାଷ୍ଟମୀ ଅବସରରେ ପୂଜା ମଣ୍ଡପରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଛି। ପୂଜା ମଣ୍ଡପଗୁଡ଼ିକ ବିଭିନ୍ନ ସାଜସଜା ହୋଇଥିବା ବେଳେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ଯଥାବିଧି ପୂଜାର୍ଚ୍ଚନା କରାଯାଇ ପୂଜା ମଣ୍ଡପ ଉତ୍ସବ ମୁଖର ହୋଇପଡ଼ିଛି। ନିଶ୍ଚିନ୍ତକୋଇଲ ବ୍ଲକ ବଡ଼କ୍ଷୀରି ପଞ୍ଚାୟତ ବରଧାରୀଠାରେ ପ୍ରସିଦ୍ଧ ମା ବିଂଶଭୁଜା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଆଜି ପ୍ରତ୍ୟୁଷରୁ ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଭକ୍ତମାନଙ୍କ ଗହଳି ଲାଗି ରହିଥିବା ବେଳେ ରାତ୍ରରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଖୋଲା ମଞ୍ଚ ଯାତ୍ରା ପରିବେଷଣ ହେଉଛି। ସେହିପରି ଅସୁରେଶ୍ୱର ପଞ୍ଚାୟତ ଦୀକ୍ଷିତପଡ଼ା ପୂଜା ମଣ୍ଡପରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ବହୁ ପୁରାତନ ଦେବୀ ମଣ୍ଡପରେ ମା ଦଶଭୁଜାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ଯଥାବିଧି ପୂଜାର୍ଚ୍ଚନା କରାଯାଇଅଛି। ପୂଜା ମଣ୍ଡପରେ କର୍ତ୍ତା ଭାବେ କମିଟିର ସଭାପତି ଉଦୟଶଙ୍କର ରାୟ ଦାୟିତ୍ୱଭାର ତୁଲାଇଥିବା ବେଳେ ଦୁର୍ଗାପୂଜା ସମିତିର ସମ୍ପାଦକ ପ୍ରଭାତ କୁମାର ରାୟ, ସହ ସମ୍ପାଦକ ବିଜୟ କୁମାର ନାୟକ, ଯୁଗ୍ମ ସମ୍ପାଦକ ରଞ୍ଜନ କୁମାର ରାୟ ଓ ଗ୍ରାମବାସୀ ବୃନ୍ଦ ପୂଜା ପରିଚାଳନାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେହିପରି ନିଶ୍ଚିନ୍ତକୋଇଲ ବଜାରସ୍ଥ ମା ଅଷ୍ଟଭୁଜା ଦୁର୍ଗାଙ୍କର ଷଷ୍ଠାଦଶ ବାର୍ଷିକ ଦୁର୍ଗାପୂଜା ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଆଜି ମହାଷ୍ଟମୀରେ ଯଥାରୀତି ପୂଜାର୍ଚ୍ଚନା କରାଯାଇଛି। ନିଶ୍ଚିନ୍ତକୋଇଲ ସାର୍ବଜନୀନ ଦୁର୍ଗାପୂଜା କମିଟିର ସମସ୍ତ କର୍ମକର୍ତ୍ତା ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ସନ୍ଧ୍ୟାରେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। କେଣ୍ଟାଳ ମଲ୍ଲିପୁରଠାରେ ଜୟଦୁର୍ଗା ପୂଜା କମିଟିରେ ଦଶମ ବାର୍ଷିକ ଦୁର୍ଗାପୂଜା ମହା ଆଡ଼ମ୍ବରରେ ଚାଲିଛି। ମଣ୍ଡପରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଥିବା ବେଳେ ପୂଜା ମଣ୍ଡପଟି ଆକର୍ଷଣୀୟ ସାଜସଜା ହୋଇଛି। ପୂଜା କମିଟିର ସମସ୍ତ କର୍ମକର୍ତ୍ତା ପୂଜା ପରିଚାଳନାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେହିପରି ବାଲିଆପଦା ପଞ୍ଚାୟତ ଖଣ୍ଡସାହିସ୍ଥ Binsabhuja Rural Development and Socio Cultural Organisation ତରଫରୁ ମା ବିଂଶଭୁଜାଙ୍କ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ଯଥାରୀତି ନୀତି ଅନୁସାରେ ପୂଜା କରାଯାଇଥିବା ବେଳେ ସନ୍ଧ୍ୟାରେ ପୂଜା ମଣ୍ଡପରେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଗାପୂଜା କମିଟିର ସଭାପତି, ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ବୃନ୍ଦ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଏ ପୂଜା ଆରମ୍ଭ ହୋଇଥିଲା ଦୀର୍ଘ 200ରୁ 250 ବର୍ଷ ପୂର୍ବରୁ। ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ, ଗାଁବାଲାଙ୍କ ସହଯୋଗରେ ଆଜି ଏ ପୂଜା ହେଇ ଆସୁଛି। ଆମ ପୂର୍ବପୁରୁଷମାନେ ଯଥା କର୍ମବୀର ଗୌରୀଶଙ୍କର ରାୟ ଏ ପୂଜାକୁ ପ୍ରଚଳନ କରୁଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ହିସାବରେ ଆମେ ମଧ୍ୟ ଗାଁବାଲାଙ୍କ ସହିତ, ଗାଁବାଲାଙ୍କ ସହଯୋଗରେ ସାମିଲ ହୋଇ ଆମେ ମଧ୍ୟ ଏ ପୂଜାକୁ ଆଗେଇ ନେଇ ଚାଲିଛୁ। ଆଜି ଆମର ମହାସପ୍ତମୀ ପୂଜା ସମାପନ ହେବା ପାଇଁ ଯାଉଛି, ସମାପନ ଚାଲିଛି। ତେଣୁକରି ଏ ପୂଜା ଆଗାମୀ ଆହୁରି ଭଲ ଭାବରେ ଆଗାମୀ ଦିନରେ ଚାଲିବ ବୋଲି।
ଶ୍ରୀ ବିଜୟ କୁମାର ନାୟକ, ଏ ଅଞ୍ଚଳ ବା ଏ ଗ୍ରାମର ମୁଁ ଜଣେ ସ୍ଥାୟୀ ଅଧିବାସୀ ଏବଂ ମୋର ପରିଚୟ ସମସ୍ତେ ଏ ଅଞ୍ଚଳରେ ଜାଣିଛନ୍ତି ବା ଏ ଅଞ୍ଚଳର ବା ଯେକୌଣସି ଭଲ ଭଲ କାର୍ଯ୍ୟକ୍ରମ ମୁଁ ବହୁତ ଭାଗ ନେଇଥାଏ। ତେଣୁ ଏ ପୂଜା ହେଉଛି ଆମ ଗାଁର ବହୁତ ପୁରାତନ ପୂଜା। ଆଜିକି 200 ବର୍ଷରୁ ଅଧିକ ପୂଜା ଆସିବ। ମୁଁ ତ କହିପାରିବିନି, ମୋର ବାପା ଅଜା 14 ବର୍ଷ ପୂଜା ହେଇ ଆସୁଛି। ଏଇ ଯେଉଁ ଦେବୀ ମେଳା ଗୋଟେ ସ୍ୱତନ୍ତ୍ର, ଆପଣ ଚିନ୍ତା କରି ଦେଖୁଥିବେ, ଇଏ ବହୁତ ପୁରାତନ ମେଳା। କର୍ମବୀର ଗୌରଶଙ୍କରଙ୍କର ଜନ୍ମସ୍ଥାନ ଏ ଅଞ୍ଚଳ ବା ଏ ନାମ ହେଉଛି ଦୀକ୍ଷିତପଡ଼ା ଦୁର୍ଗା ପୂଜା।
ତୁହି ଅଛୁ ମା ଭୂରେ ଭୂମରେ, ତୁହି ଅଛୁ ପାଣି ପବନରେ, ତୁହି ଅଛୁ ମା ସୂକ୍ଷ୍ମରେ ସ୍ଥୂଳରେ, ତୁହି ଅଛୁ ଜୀବ ନିର୍ଜୀବରେ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।